ଶ୍ରଦ୍ଧାଳୁମାନେ, ଭକ୍ତମାନେ ଯେଭଳି ଭାବରେ ଆଜି ସେମାନେ ମହାପ୍ରଭୁ ଜଗନ୍ନାଥଙ୍କୁ, ମହାପ୍ରଭୁ ବଳଭଦ୍ରଙ୍କୁ ଏବଂ ଦେବୀ ସୁଭଦ୍ରାଙ୍କୁ ଯେଉଁ ଦର୍ଶନ କରୁଛନ୍ତି, ଏଭଳି ଅବସରରେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଏ ଯେଉଁ କାର୍ଯ୍ୟକ୍ରମ କରିବା ଦ୍ୱାରା ଆହୁରି ପୁରୀକୁ ସୁସଜ୍ଜିତ କରାଯାଇପାରିବ ଏବଂ ତାହା ସହିତ ମଧ୍ୟ ବିଭିନ୍ନ ବିକାଶମୂଳକ ଏବଂ ପର୍ଯ୍ୟଟନ କ୍ଷେତ୍ରର ଯେଉଁ ଆବଶ୍ୟକତା ଅଛି, ଯେଉଁ ଯୋଜନା ଗୁଡ଼ିକ ଆପଣମାନଙ୍କ ପାଖରେ ରଖାଗଲା ଏବଂ ଆଗାମୀ ଦିନରେ ମଧ୍ୟ ଏହାକୁ ଆହୁରି ଅନେକ ଗୁଡ଼ାଏ କାର୍ଯ୍ୟକ୍ରମ କରିବାର ଯେଉଁ ଲକ୍ଷ୍ୟ ରଖାଯାଇଛି, ଆପଣମାନଙ୍କ ସାମ୍ନାରେ ପୁଣି ଆଉଥରେ ଏଇଭଳି ଭାବରେ ପ୍ରେସମିଟ୍ ମାଧ୍ୟମରେ ଆପଣମାନଙ୍କୁ ଜଣାଇ ଦିଆଯିବ। ଧନ୍ୟବାଦ। ସେଟା କ'ଣ ଦେଖେଇବାର ଅଛି? ମୁଁ ଅନୁରୋଧ କରିବି ଆପଣଙ୍କୁ ଟିକେ ୟା ଉପରେ ଟିକେ ଆପଣମାନେ ସମସ୍ତେ ଟିକେ ଦେଖିଦେବେ ଟିକେ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, ପୁରୀ ପୌରପାଳିକା ହେବ ମହାନଗର ନିଗମ। ବର୍ତ୍ତମାନ ଯାହା ପ୍ରେସମିଟ୍ରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯାହା ସୂଚନା ଦେଉଥିଲେ, ମହାନଗର ନିଗମ ହେବ ଜଗନ୍ନାଥ ଧାମ ପୁରୀ। ବାହୁଡ଼ା ଯାତ୍ରା ପୂର୍ବରୁ ମୁଖ୍ୟମନ୍ତ୍ରୀ ବଡ଼ ଘୋଷଣା କରିଛନ୍ତି। ତା ସହିତ ଶ୍ରୀଜଗନ୍ନାଥ ସଂଗ୍ରହାଳୟ, ଗ୍ରନ୍ଥାଗାର ଏବଂ ଗବେଷଣା କେନ୍ଦ୍ର ମଧ୍ୟ ପ୍ରତିଷ୍ଠା ହେବ। ଶ୍ରୀଜଗନ୍ନାଥ ସଂସ୍କୃତି, କିମ୍ବଦନ୍ତୀ ଏବଂ ଇତିହାସର ହେବ ପ୍ରଚାର ପ୍ରସାର। ଓଡ଼ିଆ ଅସ୍ମିତାକୁ ଗୁରୁତ୍ୱ ଦିଆଯିବ। ନାଗରିକମାନଙ୍କୁ ସୁବିଧା ସୁଯୋଗ ଯୋଗାଇ ଦେବା ସାଙ୍ଗକୁ ବହୁବିଧି ସେବା, ପର୍ଯ୍ୟଟକଙ୍କ ଚର୍ଚ୍ଚା ଦ୍ୱାରା ଏକ ବିରାଟ ସକାରାତ୍ମକ ପରିବର୍ତ୍ତନ ନେଇ ଲକ୍ଷ୍ୟ ରଖିଛନ୍ତି ସରକାର। ଏନେଇ ଆଜି ଲୋକସଭା ଭବନରେ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିବା ବେଳେ ତାଙ୍କ ସହ ପୁରୀ ସାଂସଦ ସମ୍ବିତ ପାତ୍ର ମଧ୍ୟ ଉପସ୍ଥିତ ଥିଲେ। ଆପଣ ଦେଖୁଥିଲେ ଲୋକସଭା ଭବନରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ପ୍ରେସମିଟ୍, ଯେଉଁଥିରେ ସେ ଏକ ବଡ଼ ଘୋଷଣା କରିଛନ୍ତି ଯେ ପୁରୀ ପୌରପାଳିକା ହେବ ମହାନଗର ନିଗମ, ମହାନଗର ନିଗମ ହେବ ଜଗନ୍ନାଥ ଧାମ। ବାହୁଡ଼ା ଯାତ୍ରା ପୂର୍ବରୁ ମୁଖ୍ୟମନ୍ତ୍ରୀ ବଡ଼ ଘୋଷଣା କରିଛନ୍ତି। ତା ସହିତ ଶ୍ରୀଜଗନ୍ନାଥ ସଂଗ୍ରହାଳୟ, ଗ୍ରନ୍ଥାଗାର ଏବଂ ଗବେଷଣା କେନ୍ଦ୍ର ମଧ୍ୟ ପ୍ରତିଷ୍ଠା ହେବ। ଶ୍ରୀଜଗନ୍ନାଥ ସଂସ୍କୃତି, କିମ୍ବଦନ୍ତୀ ଏବଂ ଇତିହାସର ପ୍ରଚାର ପ୍ରସାର କରାଯିବ। ଓଡ଼ିଆ ଅସ୍ମିତାକୁ ଗୁରୁତ୍ୱ ଦିଆଯିବ। ନାଗରିକମାନଙ୍କୁ ସୁବିଧା ସୁଯୋଗ ଯୋଗାଇ ଦେବା ସାଙ୍ଗକୁ ବହୁବିଧ ସେବା, ପର୍ଯ୍ୟଟକଙ୍କ ଚର୍ଚ୍ଚା ଦ୍ୱାରା ଏକ ବିରାଟ ସକାରାତ୍ମକ ପରିବର୍ତ୍ତନ ଲକ୍ଷ୍ୟ ରଖିଛନ୍ତି ସରକାର। ଏନେଇ ଆଜି ଲୋକସଭା ଭବନରେ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିବା ବେଳେ ତାଙ୍କ ସହ ପୁରୀ ସାଂସଦ ମଧ୍ୟ ଉପସ୍ଥିତ ଥିଲେ। ପୁରୀ ହେବ ମହାନଗର ନିଗମ, ଏଭଳି କିଛି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ଏ ବଡ଼ ଘୋଷଣା, ପୁରୀ ପୌରପାଳିକା ହେବ ମହାନଗର ନିଗମ, ମହାନଗର ନିଗମ ହେବ ଜଗନ୍ନାଥ ଧାମ ପୁରୀ। ବାହୁଡ଼ା ଯାତ୍ରା ପୂର୍ବରୁ ମୁଖ୍ୟମନ୍ତ୍ରୀ ବଡ଼ ଘୋଷଣା କରିଛନ୍ତି। ତା ସହିତ ଜଗନ୍ନାଥ ସଂଗ୍ରହାଳୟ ତିଆରି ହେବ, ଗ୍ରନ୍ଥାଗାର ହେବ, ଗବେଷଣା କେନ୍ଦ୍ର ମଧ୍ୟ ପ୍ରତିଷ୍ଠା ହେବ। ଚନ୍ଦ୍ରଶେଖର ପାତ୍ର ପୁରୀରୁ ଆମ ସହଯୋଗୀ ସିଧାସଳଖ ଯୋଡ଼ି ସାରିଲେଣି। ଚନ୍ଦ୍ରଶେଖର, ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯେ ପୁରୀକୁ ବର୍ତ୍ତମାନ ପୌରପାଳିକା ହେବ ମହାନଗର ନିଗମ ଘୋଷଣା କରାଯିବ, ମହାନଗର ନିଗମ କରାଯିବ।
ଦେଖନ୍ତୁ ସୂର୍ଯ୍ୟ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି ଯେଉଁ ଘୋଷଣା କରିଛନ୍ତି ତାକୁ ନେଇକି ପୁରୀବାସୀଙ୍କ ମନରେ ବେଶ ଉତ୍ସାହ, ବେଶ ଆନନ୍ଦର ଲହରୀ ଖେଳିଯାଇଛି। କାରଣ ଦୀର୍ଘ ଦିନ ହେବ ଆପଣ ଦେଖୁଛନ୍ତି ପୁରୀରେ ଇଲେକ୍ସନ ହେଇନାହିଁ, ଅର୍ଥାତ୍ ଆମେ କହିପାରିବା ମ୍ୟୁନିସିପାଲିଟି ଇଲେକ୍ସନ ହେଇନାହିଁ। ଯେତେବେଳେ ମହାନଗର ନିଗମ ହେବା ପାଇଁ ଯାଉଛି, ନିଶ୍ଚିତ ଭାବେ ଇଏ ଗୋଟେ ସମସ୍ତଙ୍କ ପାଇଁ ଖୁସିର କଥା। ଯେହେତୁ ପୁରୀ ସହର 32ଟି ୱାର୍ଡକୁ ନେଇ ଗଠିତ ଏବଂ ମହାନଗର ନିଗମ କରାଗଲେ ତା ପାଇଁ ଆହୁରି ଅଧିକ ୱାର୍ଡର ଆବଶ୍ୟକତା ରହିଛି। ତେଣୁ 38ଟି ୱାର୍ଡ କରାଗଲେ ଏହା ମହାନଗର ନିଗମ ହୋଇପାରିବ। ଆଜି ଯେତେବେଳେ ମୁଖ୍ୟମନ୍ତ୍ରୀ ଘୋଷଣା କଲେ, ତାପରେ ଆମେ ପୁରୀ ବାସିନ୍ଦାଙ୍କର ମଧ୍ୟ ପ୍ରତିକ୍ରିୟା ନେଇଥିଲୁ। ସେମାନେ ମଧ୍ୟ ବେଶ ଉତ୍ସାହିତ, କାରଣ ବାରମ୍ବାର ସେମାନେ ଦାବି କରି ଆସୁଥିଲେ ଯେ ପୁରୀ ଗୋଟେ ଆଧ୍ୟାତ୍ମିକ କ୍ଷେତ୍ର, ଗୋଟେ ପର୍ଯ୍ୟଟନ କ୍ଷେତ୍ର, ଏଠିକି ପ୍ରତିଦିନ ହଜାର ହଜାର ଭକ୍ତ ପର୍ଯ୍ୟଟକ ଆସୁଛନ୍ତି ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ। ତେଣୁ ୟାକୁ ଯଦି ମହାନଗର ନିଗମ କରାଯିବ ତାହେଲେ ନିଶ୍ଚିତ ଭାବେ ପୁରୀ ବାସିନ୍ଦା ଉପକୃତ ହେବେ, ପୁରୀ ସହରବାସୀ ଉପକୃତ ହେବେ। ଏବଂ ବିଶେଷ କରି ଆମେ କହିପାରିବା, ଆପଣ ଦେଖୁଛନ୍ତି ପୁରୀ ସଦର ଅଞ୍ଚଳରୁ ମଧ୍ୟ ମହାନଗର ନିଗମ ଯଦି କରାଯିବ ତାହେଲେ ପୁରୀ ସଦର ଅଞ୍ଚଳ ବାସିନ୍ଦା ମଧ୍ୟ ଆ ଦେହରେ ଇନଭଲଭ କରାଯିବ। ତେଣୁ ଇଏ ଗୋଟେ ବଡ଼ ପଦକ୍ଷେପ ନେଇଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ଯେଉଁ ଘୋଷଣା କରିଛନ୍ତି ଇଏ ମଧ୍ୟ ଗୋଟେ ପ୍ରକାର ସ୍ୱାଗତଯୋଗ୍ୟ ପଦକ୍ଷେପ। ଆମେ ଆଲୋଚନା କରିବା, ଆମ ସହିତ ପୁରୀ ବାସିନ୍ଦା ମଧ୍ୟ ଯୋଡ଼ି ଯାଇଛନ୍ତି, ତାଙ୍କ ସହିତ ଆଲୋଚନା କରିବା ଯେ ଯଦି ମହାନଗର ନିଗମ କରାଯାଉଛି ତାହେଲେ କିଭଳି ଭାବେ ସେମାନେ ସମସ୍ତେ ଉପକୃତ ହେବେ, ସେ ନେଇ ମଧ୍ୟ ଆମେ ଆଲୋଚନା କରିବା।
ଏବଂ ପିଲାଙ୍କୁ ପାଠ ମନସ୍କ କରିବା ଦରକାର। ପିଲାମାନେ ଯଦି ପାଠ ମନସ୍କ ହେଇପାରିବେ, ତାହେଲେ ଲାଇବ୍ରେରୀ ଯଥାର୍ଥ ହେଇପାରିବ। ଏବଂ ଯେଉଁଭଳି ଭାବରେ ଆମର କାଗଜ ଆଦି ସବୁ ନଷ୍ଟ ହୋଇଯାଇଛି, ତାର ପୁନରୁଦ୍ଧାର ଆବଶ୍ୟକ। ଏବଂ ଯଦି ପୁରୀ ପାଇଁ ଏଭଳି ଏକ ଦୁଇଟି ଘୋଷଣା ଆଜି ଶ୍ରୀ ଜଗନ୍ନାଥଙ୍କ ସନ୍ଧ୍ୟା ଦର୍ଶନରେ ହେଇଛି, ଆମେ ତାକୁ ସ୍ୱାଗତ କରୁଛୁ। ମୁଁ ମହାନଗର ନିଗମ କଥାଟି ଆପଣ କହିଲେ, ଆଉ ଟିକେ ମୁଁ କହିଦେଇପାରେ, ଲୋକମାନଙ୍କ ଉପରେ ଟିକସ ଅଧିକ ପଡ଼ିବ କି ଲୋକମାନେ ଯଦି ସେବା ନ ପାଇବେ ଅସନ୍ତୁଷ୍ଟ ହେବେ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯଥେଷ୍ଟ ଆର୍ଥିକ ସମ୍ବଳ ଦେବା ସହିତ ଯଥେଷ୍ଟ ମାନବ ସମ୍ବଳ ଦିଅନ୍ତୁ, ଲୋକମାନେ ସେ ସେବା ପାଆନ୍ତୁ। ଲୋକମାନଙ୍କର ସେବା ଯଦି ତ୍ରୁଟି ହୁଏ, ତାହେଲେ ମଧ୍ୟ ଲୋକମାନଙ୍କ ଅସନ୍ତୁଷ୍ଟ ହେବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ତା ଉପରେ ନଜର ଦେବେ ବୋଲି ଆମେ ଆଶା କରିବା।
ଆଉ ଗୋଟେ କଥା କହିପାରିବା, ଯେତେବେଳେ ମହାନଗର ନିଗମ ପାଇଁ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି, ଆମେ ଦେଖୁଛେ ଅନେକ ମୌଳିକ ସମସ୍ୟା ଲୋକମାନଙ୍କର ରହିଛି ଯାହାକି ସମାଧାନ ହୋଇପାରୁନି। ଏବଂ ପୁରୀ ସହର କଥା ଯଦି କହିବା, 32ଟି ୱାର୍ଡକୁ ନେଇ ଗଠିତ ସହର ଭିତରେ ଅନେକ ସମସ୍ୟା ରହିଛି। ଆପଣ ଦେଖନ୍ତୁ, ଆପଣଙ୍କ ୱାର୍ଡ କଥା ଯଦି କହିବା, ସେଠି ମଧ୍ୟ ଅନେକ ସମସ୍ୟା ରହିଛି। ଡ୍ରେନେଜ କଥା କୁହନ୍ତୁ, ରାସ୍ତାଘାଟ କଥା କୁହନ୍ତୁ। ଯଦି ମହାନଗର ନିଗମ କରାଯାଏ ତାହେଲେ ନିଶ୍ଚିତ ଭାବେ ଯେଉଁ ପର୍ଯ୍ୟଟକ ଆସୁଛନ୍ତି ସେମାନେ ଗୋଟେ ମଧ୍ୟ ନୂଆ ଅନୁଭୂତି ପାଇପାରିବେ। ଯେହେତୁ ମହାନଗର ନିଗମ କରାଗଲେ ଆମର ସମସ୍ତ ମୌଳିକ ସୁବିଧାର ପାଇପାରିବା ଆମେ ଏବଂ ଯେଉଁ ସମସ୍ୟା ରହିଛି ତାର ସମାଧାନ ହୋଇପାରିବ।
ଶୁଣନ୍ତୁ, ଆମର 32ଟା ୱାର୍ଡ ଥିଲା, 32 ୱାର୍ଡକୁ 38ଟା ୱାର୍ଡ କରିବା ପାଇଁ ଗୋଟେ ପ୍ରାୟୋଜିତ ଭାବରେ ହାଇକୋର୍ଟରେ ମାମଲା କରାଗଲା। 2018 ମସିହା ନିର୍ବାଚନ ହେଇନାହିଁ। ଏହା ସ୍ୱାୟତ୍ତ ଶାସନ ସଂସ୍ଥା, କିନ୍ତୁ ସ୍ୱାୟତ୍ତ ଶାସନ ନଥିଲା। ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ କେବଳ ଏକ୍ଜିକ୍ୟୁଟିଭ ଅଫିସର କାମ କରୁଥିଲେ, ତା ଏକଚାଟିଆ ମନେ ହେଉଥିଲା, ଲୋକମାନେ ସୁବିଧା ସୁଯୋଗ ପାଉନଥିଲେ। ଯଦି ମହାନଗର ନିଗମ ହୁଏ, ଆମେ ତାକୁ ନିଶ୍ଚୟ ସ୍ୱାଗତ କରିବୁ। କିନ୍ତୁ ଅପରପକ୍ଷରେ ମହାନଗର ନିଗମ ହେଲେ ଯେଉଁଭଳି ଭାବରେ ଆର୍ଥିକ ସହାୟତା ଦରକାର, ଯେଉଁଭଳି ଭାବରେ ମାନବ ସମ୍ବଳ ଦରକାର, ତାହା ମଧ୍ୟ ମୁଖ୍ୟମନ୍ତ୍ରୀ ସେଥିପାଇଁ ଯଥେଷ୍ଟ ଆର୍ଥିକ ଦେବା ଦିଅନ୍ତୁ।